ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ଗଙ୍ଗା ଆରତୀ ସମାରୋହ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁବର୍ଣ୍ଣପୁର ସଙ୍ଗମ ଆଳତୀ କମିଟି ପକ୍ଷରୁ ସନ୍ଧ୍ୟା 7 ଘଣ୍ଟାରେ ମହାନଦୀ ତ୍ରିବେଣୀ ସଙ୍ଗମ ସ୍ଥଳରେ ସଙ୍ଗମ ଆରତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡଙ୍ଗରଗଡ଼ ମଠର ମଠାଧୀଶ ମହନ୍ତ ଶ୍ରୀ ଶ୍ରୀ ଗିରିବାର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୱାନ ଶ୍ରୀ ମେଘନାଥ ପାଣିଗ୍ରାହୀ, ସଚିଦାନନ୍ଦ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୱାନ ମେଘନାଥ ପାଣିଗ୍ରାହୀଙ୍କୁ କମିଟି ତରଫରୁ ସୁବର୍ଣ୍ଣପୁର ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଙ୍ଗମ ଆରତୀ କାର୍ଯ୍ୟକ୍ରମରେ ପଣ୍ଡିତ ଶିବନାରାୟଣ ପୂଜାରୀ, ରାଧେଶ୍ୟାମ ପୁରୋହିତ, ଗଣେଶ ଦାସ, ସଚିତା ଦାସ ଆରତୀ ପ୍ରଦାନ କରିଥିଲେ। ଏଥିରେ କମିଟି ମୁଖ୍ୟ ଶ୍ୟାମ ଓମ୍ ପ୍ରସାଦ ମିଶ୍ର, ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଗଦାଧର ବାରିକ, ପୁରୁଷୋତ୍ତମ ମିଶ୍ର, ସନ୍ତୋଷ ପ୍ରଧାନ, ଦେବ ମହାପାତ୍ର, ଗଣପତି ବାଗ, ମନୋଜ ବାରିକ, ରଶ୍ମିରଞ୍ଜନ ମିଶ୍ର, ଗୌରୀଶଙ୍କର ନାୟକ, ବେଣୁଧର ପ୍ରଧାନ, ସୌରଭ ଖମାରୀ, କେଶର ମେହେର, ରାମଜୀ ନେଗି, ଧରଣୀ ମିଶ୍ର, ମନୋ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ସ୍ୱଚ୍ଛ ମହାନଦୀ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ସୁବର୍ଣ୍ଣପୁର ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସହର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ଗଙ୍ଗା ଆରତୀକୁ ଦର୍ଶନ ଲାଭ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରୁ ଶ୍ୟାମସୁନ୍ଦର ପଣ୍ଡା ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।